ବନ୍ଧୁ, ଆପଣମାନେ ଜାଣନ୍ତି ଓଡ଼ିଶାରେ ବର୍ତ୍ତମାନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଚାଲିଛି ଏବଂ ଏବେ ଓଡ଼ିଶାରେ ଏସ୍ଆଇଆର୍ ପାଇଁ 10 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତ କରାଯାଇଛି 10 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ। ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବରେ ଏ 10 ଆଇଏଏସ୍କୁ ନିଯୁକ୍ତ କରାଯାଇଛି। ତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାୱାରୀ ସେମାନେ ନିର୍ବାଚନ ମଣ୍ଡଳୀକୁ ଯିବେ। ଅତିକମ୍ରେ ଜିଲ୍ଲାକୁ 3 ଥର ସେମାନେ ଗସ୍ତ କରିବେ ଏବଂ ଏ ଯେଉଁ ଗସ୍ତ ରହିଛି ସେ ସମୟରେ ସେ ସ୍ଥିତିର ସମୀକ୍ଷା କରିବେ, ଏସ୍ଆଇଆର୍ ପ୍ରକ୍ରିୟା କେମିତି ଚାଲିଛି ତାର ସମୀକ୍ଷା କରିବେ। କିନ୍ତୁ ସେମାନଙ୍କର ଗସ୍ତ କେବଳ ଜିଲ୍ଲା ମୁଖ୍ୟାଳୟରେ ସୀମିତ ରହିବନି, ବରଂ ସେମାନଙ୍କୁ ଜିଲ୍ଲା ଭିତରେ ଥିବା ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ କେନ୍ଦ୍ରକୁ ବି ଯିବା ପାଇଁ ପଡ଼ିବ। ସେଠି କେନ୍ଦ୍ର ପରିଦର୍ଶନ ସେମାନେ କରିବେ। କେବଳ ସେତିକି ନୁହେଁ, ସାଂସଦ, ବିଧାୟକ ଏବଂ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଭେଟିବେ, ବୈଠକ ବି କରିବେ, ସେମାନଙ୍କର ଅଭିଯୋଗ ଶୁଣିବେ, ସମସ୍ୟା ଶୁଣିବେ, ସହଯୋଗ ବି ଲୋଡ଼ିବେ। ସାଧାରଣ ଲୋକମାନଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ସାକ୍ଷାତ କରିବାର ସୁଯୋଗ ଦିଆଯିବ। ପର୍ଯ୍ୟବେକ୍ଷକଙ୍କର ଗସ୍ତ ସୂଚୀ, ଟେଲିଫୋନ ନମ୍ବର ପ୍ରଚାର ଆଉ ପ୍ରସାର କରାଯିବ, ଯାହାଫଳରେ ଲୋକମାନେ ସଚେତନ ହେବେ। ଯଦି କାହାର କିଛି ଅଭିଯୋଗ ଅଛି ବା କେହି କିଛି ପରାମର୍ଶ ଚାହୁଁଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଭେଟି ପାରିବେ। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। 30 ଜିଲ୍ଲା 10 ଆଇଏଏସ୍ କୁ ନିଯୁକ୍ତି, କୋଉଠି ନା କୋଉଠି ଲାଗୁଛି ଯେ ଆଉ ଅଧିକା ନିଯୁକ୍ତି ହେଇପାରିବ କି ନା ମଲ୍ଟିପୁଲ ଜିଲ୍ଲାର ଦାୟିତ୍ୱ ଏ 10 ଜଣଙ୍କ ଭିତରେ ବାଣ୍ଟି ଦିଆଯାଇଛି? ରଶ୍ମିରଞ୍ଜନ।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ନିଯୁକ୍ତ କରାଯାଇଛି ଅବଜର୍ଭର ଭାବରେ। ସେମାନେ ଏଇ ସମୟ ଭିତରେ 28 ତାରିଖ ଭିତରେ ସେମାନଙ୍କର ଆପତ୍ତି ଅଭିଯୋଗ ସବୁ ଶୁଣିବା ପରେ ଆକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିପାରିବେ ଏବଂ ସେ ଆଧାରରେ ଭୋଟର ତାଲିକାରେ ଯୋଉ ସଂଶୋଧନ କରାଯାଉଛି ସେ ସଂଶୋଧନ ତାଲିକା ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ବା ଯାହାକୁ କୁହାଯାଉଛି ସ୍ୱତନ୍ତ୍ର ସଘନ ସଂଶୋଧନ, ଏ ପ୍ରକ୍ରିୟା ମଧ୍ୟ ଶେଷ ହେବ। ସୁନନ୍ଦା,
ଇଏ କୋଉ ସମୟ ଭିତରେ କିଛି ସମୟ ସେମିତି ସ୍ଥିରୀକୃତ କରାଯାଇଛି ଯେ କେବେ ଜିଲ୍ଲାକୁ ଯିବେ, କେତେ ଦିନ ରହିବେ, କେତେ ଯୋଉ 3 ଥର ଯିବେ ଅତିକମ୍ ରେ, କିଛି ଏ ବାବଦରେ କିଛି ଗୋଟେ ଟାଇମ ଫ୍ରେମ୍ ଅଛି କି ଆମେ କହିପାରିବା ଆମ ଦର୍ଶକଙ୍କୁ? ରଶ୍ମି ରଞ୍ଜନ,
ଦେଖନ୍ତୁ ଯେ ଯୋଉମାନେ ସିନିୟର ଆଇଏଏସ୍ ଅଫିସର ସେମାନଙ୍କର ରାଜ୍ୟର ବିଭିନ୍ନ ବିଭାଗରେ ମଧ୍ୟ ଏକାଧିକ ଦାୟିତ୍ୱରେ ସେମାନେ ଅଛନ୍ତି। ତା ସହିତ ଭିତରେ ସେମାନେ 3 ଥର ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ଜିଲ୍ଲା ଗସ୍ତ ସମୟରେ ସେଠାରୁ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିବେ, ଅଭିଯୋଗ ମଧ୍ୟ ଶୁଣିବେ। ଏ ପ୍ରକ୍ରିୟା ଯାହା ଆପଣ ମତେ ପଚାରିଲେ ଯେ ଏଇ ଯୋଉ ସଂଶୋଧନ ପ୍ରକ୍ରିୟା ଏଇ 1 ତାରିଖ ଅର୍ଥାତ୍ 1/7 ବା 1 ଜୁଲାଇରୁ ଏଇ ତାରିଖ ଠାରୁ ଏହା କାର୍ଯ୍ୟକାରୀ ହୋଇଛି। ଅର୍ଥାତ୍ ଏବେଠାରୁ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ସେମାନେ ଯାଇପାରିବେ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରିପାରିବେ। ଏବଂ ଏଇ 28 ତାରିଖ ପର୍ଯ୍ୟନ୍ତ, କାରଣ ମୁଁ ଯେମିତି କହିଲି ଯେ ଏଇ ମାସ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯୋଉ ସଂଶୋଧନ କରାଯିବ ବା ଚିଠା ପ୍ରସ୍ତାବ ତାର ଯୋଉ ଆସୁଛି, ସେ ଚିଠା ପ୍ରସ୍ତାବ ଆଧାରରେ ଏ ତଥ୍ୟ ଗୁଡ଼ିକ ସେମାନେ ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏଇ 28 ତାରିଖ ପୂର୍ବରୁ ସେମାନେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ ଏବଂ ସେଇ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ଅର୍ଥାତ୍ କୁହାଯାଇପାରିବ ଯେତେବେଳେ ସେକେଣ୍ଡ ଫେଜ୍ ଏସ୍ଆଇଆର୍ ସରିବ ତାପରେ ଯୋଉ ନୂଆ ତଥ୍ୟ ଆସିବ ସେ ଆଧାରରେ ପୁରା ତଥ୍ୟ ସାଧାରଣରେ ମଧ୍ୟ ଉପସ୍ଥାପନ କରାଯିବ। ଏଇ ଆର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ତମାମ ସୂଚନା ପାଇଁ। 10 ବରିଷ୍ଠ ଆଇଏଏସ୍ କୁ ନିଯୁକ୍ତ କରାଯାଇଛି। ଦର୍ଶକ ବନ୍ଧୁ, ଏସ୍ଆଇଆର୍ ପ୍ରକ୍ରିୟାରେ ଜିଲ୍ଲାୱାରୀ ସେମାନେ ଗସ୍ତ କରିବେ। ବିଭିନ୍ନ ଜିଲ୍ଲାର ଦାୟିତ୍ୱ ସେମାନଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। କେବଳ ଜିଲ୍ଲାକୁ ଯିବେନି ବା ମୁଖ୍ୟାଳୟକୁ ଯିବେନି, ବରଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ପହଞ୍ଚିବେ, ଲୋକଙ୍କର ସମସ୍ୟା ବି ବୁଝିବେ ଏବଂ ସେଠି ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ସାଂସଦ, ବିଧାୟକ ରହିଛନ୍ତି, ସେମାନଙ୍କ ସହିତ ବି ବୈଠକ କରିବେ, ସେମାନଙ୍କୁ ବି ଭେଟିବେ ଏବଂ ସେମାନଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରିବେ। ତ ଏବେ ଇଏ ବରିଷ୍ଠ 10 ଆଇଏଏସ୍ କୁ ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ ସେମାନେ ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲାୱାରୀ ନିଯୁକ୍ତ ହୋଇଛନ୍ତି।